ବଲିଉଡର ସୁଲତାନ ଏବଂ ଦବଙ୍ଗ ଅଭିନେତା ସଲମାନ୍ ଖାନ୍ ଫିଲ୍ମ ଜଗତରେ ପ୍ରସିଦ୍ଧ ଅଭିନେତା ଅଟନ୍ତି। ସଲମାନ୍ ଖାନଙ୍କ ନାମରେ ଫିଲ୍ମ ଜଗତରେ କେତେକ ଅଭିନେତ୍ରୀଙ୍କ ନାମ ସହ ଯୋଡ଼ା ହେଇଥିଲେ ମଧ୍ୟ ଆଜି ଆମେ ଆପଣଙ୍କୁ ତାଙ୍କର ପ୍ରଥମ ପ୍ରେମିକା ବିଷୟରେ ଜଣାଇବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଏହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆପଣ ଯେଉଁ ଫଟୋ ଦେଖୁଛନ୍ତି, ତାଙ୍କୁ ଦେଖି ବିଶ୍ୱାସ ହେବ ନାହିଁ, ମାତ୍ର ସେ ସଲମାନ୍ ଖାନଙ୍କ ପ୍ରଥମ ଗାର୍ଲଫ୍ରେଣ୍ଡ ଥିଲେ, ଯାହାଙ୍କ ନାମ ଶାହିନ ବାନୋ ଥିଲା। ଶାହିନ ବାନୋ ମଧ୍ୟ ନିଜର କ୍ୟାରିୟର ଆରମ୍ଭ ଅଭିନୟରୁ କରିଥିଲେ ଏବଂ ତାଙ୍କର ପ୍ରଥମ ଫିଲ୍ମ ଥିଲା ଆଇ ମିଲନ କି ରାତ। ମାତ୍ର ଏହି ଫିଲ୍ମ ହିଟ୍ ହୋଇନଥିଲା ଏବଂ ବକ୍ସ ଅଫିସରେ ମଧ୍ୟ ଭଲ ଚାଲିନଥିଲା, ଯାହାଫଳରେ ସହିନ ବାନୋ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। ସହିନ ବାନୋଙ୍କ ଅଭିନୟକୁ ଲୋକ ବେଶୀ ପସନ୍ଦ କରିନଥିଲେ, ମାତ୍ର ସଲମାନଙ୍କ ସହିତ ଲଭ୍ ଆଫେୟାର ପାଇଁ ସେ ଅଧିକ ଚର୍ଚ୍ଚାକୁ ଆସିଥିଲେ। ସଲମାନ୍ ଖାନ୍ ଏବଂ ଶାହିନ ବାନୋ ଏକ ସହିତ ଗୋଟିଏ କଲେଜରେ ପଢ଼ୁଥିଲେ ଓ ଦୁହେଁ ଦୁହେଁଙ୍କୁ ବହୁତ ଭଲ ସାଙ୍ଗ ଥିଲେ ଏବଂ ପରସ୍ପରକୁ ପସନ୍ଦ ମଧ୍ୟ କରୁଥିଲେ। ପରେ ପାରିବାରିକ ଅସୁବିଧା କାରଣରୁ ତାଙ୍କର ବ୍ରେକଅପ୍ ହୋଇଥିଲା ଏବଂ ଏହାପରେ ଶାହିନ ବାନୋଙ୍କ ପରିବାର ତାଙ୍କର ବିବାହ କରାଇ ଦେଇଥିଲେ। ସଲମାନ୍ ଖାନ୍ ନିଜର କ୍ୟାରିୟର ପାଇଁ ବ୍ୟସ୍ତ ରହିଲେ, ମାତ୍ର ଆଜି ଏତେ ବର୍ଷ ପରେ ସଲମାନ୍ ଖାନ୍ ଯେତିକି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ତାଙ୍କର ପ୍ରଥମ ଗାର୍ଲଫ୍ରେଣ୍ଡ ସେତିକି ମୋଟି ଏବଂ ବୁଢ଼ୀ ଭଳି ଦେଖାଯାଉଛନ୍ତି, ଯାହାକୁ ଦେଖି ଆଜି ସଲମାନ୍ ଖାନ୍ ମଧ୍ୟ ଚିହ୍ନି ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରି ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।